ଯଦି ଆପଣ ମଧ୍ୟ ଜଣେ ରାସନ କାର୍ଡ ଧାରକ, ତେବେ ଏହି ଖବର ଆପଣଙ୍କୁ ଖୁସି କରିବ। ସରକାର ଏହି ମାସରେ ଅର୍ଥାତ୍ ମେ ମାସରେ 2 ମାସ ପାଇଁ ରାସନ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରୀ ସଂସ୍ଥା ଗଳି ଦୋକାନରୁ ଦୁଇଟି ଭିନ୍ନ ତାରିଖରେ ଏହି ରାସନ ବଣ୍ଟନ କରାଯିବ। ହରିୟାଣା ସରକାରଙ୍କ ତରଫରୁ ଚିନି, ଗହମ ଏବଂ ଚାଉଳ ମେ ମାସରେ ଦୁଇଥର ରାଜ୍ୟର 31,87,107 କାର୍ଡଧାରୀଙ୍କୁ ବଣ୍ଟନ କରାଯିବ। ଏହି ରାସନ ଉଭୟ ଏପ୍ରିଲ ଏବଂ ମେ ମାସ ପାଇଁ ହେବ। ଏପ୍ରିଲ ମାସ ପାଇଁ ରାସନ ଡିପୋ ମାଧ୍ୟମରେ ବଣ୍ଟନ କରାଯାଉଛି। ଏହାପରେ ମେର ରାସନ ବଣ୍ଟନ ପ୍ରାୟ 20 ମେ ହେବ। ହରିୟାଣାରେ ପାରିବାରିକ ପରିଚୟ ପତ୍ର ଲାଗୁ ହେବା ପରେ ଜାନୁଆରୀ ମାସରୁ ଏକ ମାସର ରାସନ ବଣ୍ଟନ ସମ୍ବନ୍ଧୀୟ ସମସ୍ୟା ଆରମ୍ଭ ହୋଇଥିଲା। ଏହାପରେ ଜାନୁଆରୀର ରାସନ ଫେବୃଆରୀରେ, ଫେବୃଆରୀର ରାସନ ମାର୍ଚ୍ଚରେ ଓ ମାର୍ଚ୍ଚର ରାସନ ଏପ୍ରିଲରେ ବଣ୍ଟନ କରାଯାଇଥିଲା। ଏପ୍ରିଲର ରାସନ ମେ ମାସରେ ବଣ୍ଟନ କରାଯାଉଛି। ଏହା ସହିତ ମେ 20ରେ ମେ ମାସ ପାଇଁ ରାସନ ବଣ୍ଟନ କରିବାର ଯୋଜନା ଅଛି। ଏହିପରି ମେ ମାସରେ ହିତାଧିକାରୀଙ୍କୁ ସରକାର ଦୁଇଥର ରାସନ ପ୍ରଦାନ କରିବେ। 31.87 ଲକ୍ଷ କାର୍ଡଧାରୀଙ୍କୁ ଉପକୃତ ହେବେ। ହରିୟାଣାର ଖାଦ୍ୟ ଯୋଗାଣ ବିଭାଗ ମେ ମାସରେ 31.87 ଲକ୍ଷ କାର୍ଡଧାରୀଙ୍କୁ ଗହମ ଏବଂ ଚିନି ବଣ୍ଟନ କରିବ। ଏଥିରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡଧାରୀଙ୍କ ପାଇଁ 26,259 କିଲୋଗ୍ରାମ ଏବଂ ଏସ୍ବିବିପିଏଲ୍ କାର୍ଡଧାରୀଙ୍କୁ ମେ ମାସ ପାଇଁ 20.64 ଲକ୍ଷ କିଲୋଗ୍ରାମର ଚିନି ବଣ୍ଟନ କରାଯିବ।